ଜଣେ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଚାରୁଛି, କହୁଛି, ପ୍ରଭୁ, ଆପଣଙ୍କୁ ମୋର ସୁନା ରୂପା ହୀରା ମୋତି ମାଣିକ ଅଭାବ ହେଲା। ଆପଣ ଚାହିଁଥିଲେ ପ୍ରଭୁ ଆପଣଙ୍କ ଦେହକୁ ସୁନାରେ ତିଆରି କରିପାରିଥାନ୍ତେ, ରୂପାରେ ତିଆରି କରିପାରିଥାନ୍ତେ, ହୀରାରେ ତିଆରି କରିପାରିଥାନ୍ତେ, ମୋତିରେ ତିଆରି କରିପାରିଥାନ୍ତେ। ହେଲେ ଠାକୁର ଗୋଟେ କାଠରେ ଆପଣଙ୍କ ଶରୀରକୁ ତିଆରି କଲେ। ହଉ ହେଲା ପ୍ରଭୁ, ଚନ୍ଦନ କାଠ ଥିଲା, ଶାଳ ପିଆଶାଳ କାଠ ଥିଲା, ଅନେକ ମୂଲ୍ୟବାନ କାଠ ଥିଲା ପ୍ରଭୁ। ଶେଷରେ ଗୋଟେ ପିତା ଗଛରେ ଆପଣଙ୍କ ଶରୀରକୁ ତିଆରି କଲେ। ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ନେଇଯିବେ ଆପଣମାନଙ୍କୁ ମୁଁ ଟିକେ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇ ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ। ଲୁଚି ଲୁଚି ବାଳିକୁ ଆଜ୍ଞା ଧନୁତୀର ମାରିଦେଲେ। ବାଳି ମରିବା ଅବସ୍ଥାରେ ପଡ଼ିଛନ୍ତି। ରାମଚନ୍ଦ୍ର ଯାଇ ତାକୁ କୋଳରେ ଧରିଲେ, କହିଲେ, ବାଳି, ଆଜି କି ବର ମାଗୁଛ ମାଗ, ମୁଁ ତୁମକୁ ସବୁ ଦେବି। ସେଇଠି ବାଳି ଦୁଇ ହାତ ଯୋଡ଼ି କରି କହୁଛି, ପ୍ରଭୁ, ଆପଣଙ୍କ ହାତରେ ମରିଲି, ତାଠୁ ବଡ ଭାଗ୍ୟର କଥା ଆଉ କିଛି ନାହିଁ, ମୁଁ ମାଗିବି କଣ? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ନାଇଁ ରେ ବାଳି, ମୁଁ ତୋତେ ବିନା କାରଣରେ ମାରି ଦେଇଛି, ତୁ ଯାହା ହେଲେ ମତେ ଗୋଟିଏ କଥା ମାଗିକିରି ଯା। ସେଇଠି ବାଳି ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ, ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ମତେ ଦେବେ ନା? ହଁ ରେ ବାଳି, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ସେଦିନ ବାଳି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ, ମୁଁ ହେଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ଏଠିକାର ବୃକ୍ଷଲତା ପଶୁପକ୍ଷୀ ମାନେ ମୋରି ଆଦେଶରେ, ମୋରି ପାଣି ପବନରେ ବଡ ହୁଅନ୍ତି। ଆପଣ ମତେ ଧନୁତୀର ମାରିଦେଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଯୋଉ ବୃକ୍ଷଟି ପଛପଟେ ଠିଆ ହେଇ ଆପଣ ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟରେ ରାଜାଙ୍କ ମାରିବା ପାଇଁ ସେ ଆପଣଙ୍କୁ ପ୍ରଭୁ ଲୁଚେଇ ରଖିଥିଲା। ମୁଁ ଶେଷରେ ଆପଣଙ୍କ ଠାରୁ ଏଇ ବର ମାଗୁଛି, ମୁଁ ସେ ବୃକ୍ଷଟାକୁ ଅଭିଶାପ ଦଉଛି, ତାର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହୋଇଯାଉ, ତାକୁ ପାଟିରେ ଯିଏ ଲଗେଇବ ସମସ୍ତେ ଥୁ ଥୁ କରନ୍ତୁ। ତଥାସ୍ତୁ କରିଦେଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା ପ୍ରଭୁ ରାମଚନ୍ଦ୍ରଙ୍କର। କହିଲା, ଠାକୁର, ଭଲ ଆପଣ, ଆଉ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ ସୀତାଙ୍କୁ ଆଣିବେ। ଏଠି ବିନା କାରଣରେ ଆପଣଙ୍କ ଲାଗି ବାଳି ମତେ ଅଭିଶାପ ଦେଇକି ଗଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର ବୃକ୍ଷଟିକୁ କୁଣ୍ଢେଇ ପକେଇ କହୁଛନ୍ତି, ମନ ଦୁଃଖ କରନା ରେ ବୃକ୍ଷ, ମନ ଦୁଃଖ କରନା। ତୁ ଆଜି ଯେମିତି ବିନା କାରଣରେ ମୋ ଲାଗି ଅଭିଶାପ ପାଇ ତୋ ପାଦ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହୋଇଯାଇଛି, କାଲି ଯେତେବେଳେ ମୁଁ କଳି ଯୁଗରେ ଜଗନ୍ନାଥ ଅବତାର ନେବି, ଏ ସାରା ସମଗ୍ର ଜଗତ ତୋତେ ଲିଙ୍ଗ ଲିଙ୍ଗ ବୋଲି କହିବ, ଆଉ ତୋରି ଦେହରେ ମୋ ଶରୀର ତିଆରି ହବ, ତୋତେ ଶରୀର କରିଦେଲେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତେବେ ଆସନ୍ତୁ, ସେଇ ଭାବରେ ଭାବରେ ମଞ୍ଚକୁ ଆମନ୍ତ୍ରଣ କରିବା କଣ୍ଠଶିଳ୍ପୀ ଦେବାଶିଷ ଦାସ। ତାଙ୍କର ସୁମଧୁର କଣ୍ଠରେ ଆଉ ଏକ ଭାବାମୃତ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।